ତେବେ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହେଉଛି, ସିଧାସଳଖ ନେଇଯାଉଛୁ ଆପଣଙ୍କୁ।
କିଏ କଲା ଏ କାର୍ଯ୍ୟକ୍ରମକୁ? କଂଗ୍ରେସ ଦଳ ହିଁ କଲା। ଏବଂ ଦ୍ୱିତୀୟ କଥା, ସେଦିନ ଆପଣ ଦେଖିଥିବେ ପୁରାପୁରି ବନ୍ଦ କରିଦେଲେ। ଏବଂ ଦ୍ୱିତୀୟ ତୃତୀୟ ଦିନ ଆପଣମାନେ ଅନୁଭବ କରିଥିବେ, ବିଧାନସଭା ଆରମ୍ଭ ହଉ ହଉ ମାନ୍ୟବର ବାଚସ୍ପତି ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ବିଧାୟକମାନେ, କଂଗ୍ରେସ ଦଳର ବିଧାୟକମାନେ ଏବଂ ବିଜେପି ଦଳର ବିଧାୟକମାନେ ବିଭିନ୍ନ ପ୍ରକାର ନାରାବାଜି ସେଠି କଲେ ଏବଂ ବିଧାନସଭା କାର୍ଯ୍ୟକ୍ରମରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କଲେ, ଯେଉଁଟାକି ଆଦୌ ସମୀଚୀନ ନୁହେଁ। ବିଧାନସଭା ଭିତରେ ଘଣ୍ଟ ବାଡ଼େଇବା, ବିଧାନସଭାର ପରିଚାଳନା କିଭଳି ଭାବରେ ହେବ ଶାନ୍ତି ଶୃଙ୍ଖଳାରେ ତାର କୋଡ୍ ଅଫ୍ କଣ୍ଡକ୍ଟ ରହିଛି। କେବଳ ଆମର ଓଡ଼ିଶା ବିଧାନସଭା ନୁହେଁ, ସଂସଦ ଠାରୁ ଆରମ୍ଭ କରି ସମସ୍ତ ରାଜ୍ୟର ବିଧାନସଭା। ସେଠି ଘଣ୍ଟ ବାଡ଼େଇବେ, ଲୁଗାପଟା ଧୋତି ପିନ୍ଧିକିରି ସେଠି ପାଣି ପକେଇବେ, ବାଚସ୍ପତିଙ୍କ ଉପରକୁ ପାଣି ପକେଇବେ, ଡାଳ ଧରିବେ, ଚାଲିବେ, ଇଏ ସବୁ ଯେଉଁ ଡ୍ରାମାବାଜି ଚାଲିଲା, ଏ ଡ୍ରାମାବାଜିକୁ ଅଟକେଇବା ପାଇଁ ଏବଂ ବିଧାନସଭାକୁ ସୁରୁଖୁରୁରେ ଚଲେଇବା ପାଇଁ ବାର ବାର ବାଚସ୍ପତି ମଧ୍ୟ ଅନୁରୋଧ କରୁଥାନ୍ତି, କିନ୍ତୁ ସେଥିପ୍ରତି କଂଗ୍ରେସ ଦଳ ଭ୍ରୂକ୍ଷେପ କଲେନି। ତେଣୁ ଇଏ ଯେଉଁ ପ୍ରକ୍ରିୟା 3 ଦିନ 4 ଦିନ ଧରିକିରି ଚାଲିଲା, ଡ୍ରାମା ଘଣ୍ଟ ବାଡ଼େଇବା ଠାରୁ ଆରମ୍ଭ କରି ବିଧାନସଭା ଗେଟ୍ ବନ୍ଦ କରିବା, ଇଏ ପ୍ରକ୍ରିୟା ଗୁଡ଼ା କିଏ କରୁଥିଲା? ସରକାରୀ ଦଳ କରୁଥିଲେ। ସରକାରୀ ଦଳ ବନ୍ଦ କରୁଥିଲେ ଆଲୋଚନାକୁ। ଏସବୁ ଯେଉଁ ବିଷୟ ଉଠେଇଛନ୍ତି ବିରୋଧୀ ଦଳ, ସେଇଥିପାଇଁ ଡରିକିରି ସରକାରୀ ଦଳ କରୁଥିଲେ। ଏ ଜନସାଧାରଣ ଜାଣିଛନ୍ତି। ଏବଂ ଆଜି ମଧ୍ୟ ଆପଣ ବିଧାନସଭାରେ ଆମେ ଆଶା ରଖିଥିଲୁ, ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ବାର ବାର ଡାକିଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ଆଜି ମଧ୍ୟ ସେମାନେ ବାଚସ୍ପତିଙ୍କ ପୋଡ଼ିୟମ ଉପରେ ଛିଡ଼ା ହେଇ ସେଠି ଯେଉଁଭଳି ପରିସ୍ଥିତି ସୃଷ୍ଟି କଲେ, ସେଥିରେ ବିଧାନସଭା କିଭଳି ଭାବରେ ଚାଲିବ? କଂଗ୍ରେସ ଦଳର ବିଧାୟକମାନେ ଥିଲେ। ତେଣୁ ଭାବୁଛି ଆମର ଯଥେଷ୍ଟ ସମ୍ମାନ ରହିଛି ନରସିଂହ ବାବୁଙ୍କ ପ୍ରତି, ବିଧାୟକ ଦଳ ନେତା, ସେ ଜଣେ ବରିଷ୍ଠ ଆଇନଜୀବୀ। ଅନ୍ତତଃ ପକ୍ଷେ ଏ ଆରୋପ ସେ ସରକାରୀ ଦଳ ଉପରେ ଲଗେଇବା ଏକଦମ ଭୁଲ ହେଇଯାଉଛି। ଏବଂ ଲୋକେ ଜାଣିଛନ୍ତି କିଏ ବନ୍ଦ କରୁଛି ବିଧାନସଭାକୁ। ଅଛି ଆଜି ଚାଷୀ କୂଳ ମୁଣ୍ଡରେ ହାତ ଦେଇଛି। ଏଇ ଯେଉଁ ଲଗାଣ ବର୍ଷା ଫଳରେ ଧାନ ଜମି, ରବି କ୍ରପ୍ ଯେଉଁଭଳି ଭାବରେ ନଷ୍ଟ ହେଇଛି, ବିଭିନ୍ନ ପ୍ରସଙ୍ଗ ଆଜି ଆଲୋଚନା ହେଇଥାନ୍ତା। ଆମେ ଆଲୋଚନା କରିଥାନ୍ତୁ, ସେମାନେ ଆଲୋଚନା କରିଥାନ୍ତେ। ବିରୋଧୀ ଦଳ ମଧ୍ୟ ତାଙ୍କର ଯଦି କିଛି ସରକାର କଳରେ କିଛି କାର୍ଯ୍ୟକ୍ରମରେ କିଛି ଲାପ୍ସେସ୍ ରହିଛି, ସେ ବିଷୟରେ ଆସିଥାନ୍ତା। କିଛି ଆଲୋଚନା ହେଇପାରିଲାନି। ଏ ଡ୍ରାମାବାଜି କରିକିରି ବିଧାନସଭାକୁ ବନ୍ଦ କରିଦେଲେ। ବନ୍ଦ କରିବା ପରେ ମଧ୍ୟ ଲଗାତାର ଭାବରେ ଗୋଟେ ପ୍ରକ୍ରିୟା ଚାଲିଛି ବିଧାନସଭାକୁ ଅଚଳ କରିଦେବା ପାଇଁ କଂଗ୍ରେସ ଦଳ ତରଫରୁ ଏବଂ ବିଜେପି ଦଳ ତରଫରୁ। କିନ୍ତୁ ଦେଖିଲା ବେଳକୁ ଦୋଷ ଲଦା ହେଉଛି। ମାନ୍ୟବର ନରସିଂହ ବାବୁ ଆଜି ଦୋଷ ଲଦିଛନ୍ତି ଯେ ଶାସକ ଦଳ ବିଧାନସଭା ଚଲେଇ ଦେବା ପାଇଁ ଚାହୁଁନି, ଏଭଳି ଗୋଟେ ବ୍ୟବସ୍ଥା କରିଛି। ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଆଜି ନରସିଂହ ବାବୁ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ମମିତା ମେହେର ଘଟଣା ତଦନ୍ତ ପ୍ରକ୍ରିୟାକୁ ରୋକିବା ପାଇଁ ଏ ସରକାର ଉଦ୍ୟମ କରୁଛି। ନ୍ୟାୟିକ ତଦନ୍ତ ଯେଉଁ ବ୍ୟବସ୍ଥା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ମମିତା ମେହେର ଘଟଣାର ତଦନ୍ତ କିଭଳି ଭାବରେ ହେବ ଏବଂ ତାଙ୍କ ପରିବାର ବର୍ଗ କିଭଳି ଭାବରେ ନ୍ୟାୟ ପାଇବେ, ସିଧାସଳଖ ଭାବରେ ସେ ସମ୍ପର୍କରେ ବିଧାନସଭାରେ ମଧ୍ୟ ଷ୍ଟେଟମେଣ୍ଟ ରଖିସାରିଲେଣି। ଏବଂ ସରକାର ମଧ୍ୟ, ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ଏବଂ ସରକାର ମଧ୍ୟ ସେ ବ୍ୟବସ୍ଥାରେ ଚାଲିଛନ୍ତି, ସେ କାର୍ଯ୍ୟକ୍ରମ ଚାଲିଛି, ତଦନ୍ତ କାର୍ଯ୍ୟକ୍ରମ ଚାଲିଛି। ଏବଂ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଲେଖାଯାଇଥିଲା ଯେ କିଭଳି ଭାବରେ ୟାର ତଦନ୍ତ ଯେଉଁ ନ୍ୟାୟିକ ବ୍ୟବସ୍ଥା ଅନୁଯାୟୀ କରାଯିବ, ସେଥିପାଇଁ ଲେଖାଯାଇଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟରେ ସିଧାସଳଖ ସେଦିନ କହିଥିଲେ, "Independent judiciary is one of the hallmarks of our democracy. To bring about transparency in investigation of this case, my government had written to the Honorable High Court of Odisha to appoint a sitting judge or a retired judge of the Honorable High Court or a district and sessions judge to monitor the Investigation of the case. ରାଜ୍ୟ ସରକାର ମାନ୍ୟବର ହାଇକୋର୍ଟକୁ ଅନୁରୋଧ କରିଥିଲେ ଯେ ସିଟିଂ ଜଜ୍ କିମ୍ବା ରିଟାୟାର୍ଡ ଜଜ୍, ସିଧାସଳଖ ସିଟିଂ ଜଜ୍ ବି ତା ଭିତରେ ଅଛି, ଏଙ୍କ ଦ୍ୱାରା ୟାର ମନିଟରିଂ କରାଯାଉ ଇନଭେଷ୍ଟିଗେସନର। ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଏ ସମ୍ପର୍କରେ ମଧ୍ୟ ମତାମତ ରଖି ସାରିଲେଣି ଏବଂ ନ୍ୟାୟିକ ତଦନ୍ତ ପ୍ରକ୍ରିୟା ଚାଲିଛି। ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆମର ଏ ଯେଉଁ ବ୍ୟବସ୍ଥା ନ୍ୟାୟିକ ବ୍ୟବସ୍ଥାରେ କିଭଳି ଭାବରେ ତଦନ୍ତ ହେବ ସେ ପ୍ରକ୍ରିୟା ଚାଲିଛି ଏବଂ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଶ୍ରୀଯୁକ୍ତ ନାଇଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନିଟରିଂରେ ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ମଧ୍ୟ ଦେଖାଯାଉଛି। ଏଥିରେ କୌଣସି ପ୍ରକାର ଇଏ ନାହିଁ। କିନ୍ତୁ ମାନ୍ୟବର ନରସିଂହ ମିଶ୍ର ସେ ଜଣେ ବରିଷ୍ଠ ଆଇନଜୀବୀ, ସେ ନିଶ୍ଚିତ ଭାବରେ ଜାଣିବା କଥା ରାଜ୍ୟ ସରକାର ଏ ବାବଦରେ କୌଣସି ପ୍ରକାର ଟାଳଟୁଳ ନୀତି କିମ୍ବା କିଛି ଏ ବାବଦରେ ମାନ୍ୟବର ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶ ଅନୁସାରେ ଅନୁପାଳନ କରିକିରି ଏ ତଦନ୍ତ ପ୍ରକ୍ରିୟା ଚାଲିଛି। ଏହା ଦେହରେ କୌଣସି